ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ରେଓଦା ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଭାଗ୍ୟଲକ୍ଷ୍ମୀ ଦାସ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ସରପଞ୍ଚ ବଉଳବାଳା ନାଥ, ମୁଖ୍ୟ ବକ୍ତା ଭାବେ ହରିହର ରଥ, ସମ୍ମାନୀୟ ଅତିଥି ଭାବେ ଦେବେନ୍ଦ୍ର କର, ଦାମୋଦର ପାଢ଼ୀ, ଜଗବନ୍ଧୁ ଦଳେଇ, ଚେୟାରମ୍ୟାନ୍ ନରହରି ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟପକ୍ଷରେ ବିଦ୍ୟାଳୟର ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହିଥିଲେ। ଗୌତମ କର, ଗୌରାଙ୍ଗ ଗିରି, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ଆମର ରେଓଦା ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଉଛି। ଏହି ବାଉଣ୍ଡରୀ ୱାଲ୍ କୁନି କୁନି ପିଲାମାନଙ୍କ ପାଇଁ ଗୋଟେ ଦାବି ରଖିଥିଲେ, ବାଉଣ୍ଡରୀ ୱାଲ୍ କଲେ ସମସ୍ତେ ଉପକୃତ ହେବେ। ସେଥିପାଇଁ ବାଉଣ୍ଡରୀ ୱାଲ୍ ମଧ୍ୟ ମୁଁ ପ୍ରଦାନ କରୁଛି। ଆହୁରି ମଧ୍ୟ ଏଇ ଆମର ବିଦ୍ୟାଳୟର ମରାମତି ପାଇଁ 50,000 ଟଙ୍କା ଅନୁଦାନ ମଧ୍ୟ ମୁଁ ତାଙ୍କୁ ଦେଇ ଖୁସି କରାଉଛି।
ନୂତନ କ୍ରୀଡ଼ା ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। 2008 ମସିହାରେ ଏହି ବିଦ୍ୟାଳୟଟି ସ୍ଥାପିତ ହୋଇଥିଲା। ଦୀର୍ଘ 12 ବର୍ଷ ଭିତରେ ଏ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇନଥିଲା। ଆଜି ଗ୍ରାମବାସୀ ତଥା ମୋର ପରିଚାଳନା କମିଟିର ସଦସ୍ୟ ସଦସ୍ୟା ତଥା ଅଭିଭାବକ ଅଭିଭାବିକାଙ୍କ ସହଯୋଗରେ ଆଜି ଏହି ରେଓଦା ପ୍ରାଥମିକ ବିଦ୍ୟାଳୟରେ ନୂତନ କ୍ରୀଡ଼ା ବାର୍ଷିକ ଉତ୍ସବ ଅନୁଷ୍ଠିତ।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।